ନମସ୍କାର, ୟୁଟ୍ୟୁବ୍ ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦୁନିଆର ସବୁଠାରୁ ସହଜ ରେସିପି, ଚାର ରେସିପି, କିନ୍ତୁ ଟିକେ ନୂଆ ଷ୍ଟାଇଲରେ। ଏଇ ଚା ପିଇବା ପାଇଁ ପ୍ରାୟ ସମସ୍ତେ ବହୁତ ପସନ୍ଦ କରନ୍ତି। ଆଉ ଶୀତ ଦିନ ଆସିଲେ ଯେଉଁମାନଙ୍କର ଚା ପସନ୍ଦ ନୁହେଁ, ସେମାନେ ମଧ୍ୟ ପିଇବା ପାଇଁ ଭଲ ପାଆନ୍ତି। ଗତ ଭିଡ଼ିଓରେ ଆପଣମାନେ ଦେଖିଥିଲେ କେମିତି ଘରେ ଆପଣ ନଡ଼ିଆରୁ ନଡ଼ିଆ ତେଲ ବାହାର କରିପାରିବେ। ଆଉ ସେଇ ଭିଡ଼ିଓରେ ମୁଁ କହିଥିଲି, ଏଇ ନଡ଼ିଆରୁ ଯେଉଁ ସଢ଼େଇ ବାହାରିଲା, ସେଇଥିରେ ମୁଁ ଆପଣଙ୍କୁ ଚା ବନେଇକି ଦେଖେଇବି। ଏବେ ଚାଲନ୍ତୁ ଦେଖିଦେବା ଆମେ ସଢ଼େଇରେ କେମିତି ଚା ବନେଇ ପାରିବା, ଯେଉଁଟାକି ବହୁତ ଟେଷ୍ଟି ଲାଗିବ ପିଇବା ପାଇଁ। ଏଇଠି ମୁଁ ନେଉଛି ନଡ଼ିଆର ଖୋଳ ବା ସଢ଼େଇ। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିନେଉଛି ଆଉ ସଢ଼େଇକୁ ଗ୍ୟାସ୍ ଉପରେ ରଖିଦେଉଛି। ଏବେ ସେଥିରେ ଆମେ ଦେଇଦେବା ଅଧା କପ୍ ପାଣି। ପାଣି ଗରମ ହେଲା ପରେ ସେଥିରେ ମୁଁ ଗୋଟେ ଟୁକୁଡ଼ା ଡାଲଚିନି, ଗୋଟେ ଲବଙ୍ଗ ଆଉ ଗୋଟେ ଗୁଜୁରାତିକୁ ଛେଚିକି ଦେଇଦେଉଛି। ସାଥିରେ ଦେଇଦେଉଛି ଗୋଟେ ତେଜପତ୍ରକୁ ଛିଡ଼େଇକି ଆଉ ଗୋଟେ ଚାମଚ ଚାର ପାଉଡ଼ର ବା ଚା ପତି ଦେଇଦେଉଛି। ଏବେ ଏସବୁକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। କିଛି ସମୟ ପରେ ଦେଖନ୍ତୁ, ଏସବୁ ଆମର ଫୁଟିବାକୁ ଲାଗିଲାଣି। ଠିକ୍ ଏଇ ସମୟରେ ଆମେ ଏଥିରେ ଦେଇଦେବା ଅଧା କପ୍ କ୍ଷୀର। ଅଧା କପ୍ ପାଣି ନେଇଥିଲି ଆଉ ଅଧା କପ୍ କ୍ଷୀର ଦେଉଛି। କ୍ଷୀର ଦେଲା ପରେ କିଛି ସମୟ ପରେ ଏହା ଫୁଟିବାକୁ ଲାଗିବ। ଏଇଠି ଦେଖନ୍ତୁ, ଚା ଆମର ଫୁଟିବାକୁ ଲାଗିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିବେ ଆଉ ସେଥିରେ ଦେଇଦେବା ଚିନି ଗୋଟେ ଚାମଚ। ଚିନି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେଇପାରିବେ, କମ୍ ବେଶୀ କରିକି। ଚିନି ଦେଲା ପରେ ଗୋଟେ ଚାମଚ ସାହାଯ୍ୟରେ ୟାକୁ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିବେ, ନହେଲେ ନାହିଁ ଚା ସବୁ ଉତୁରିକି ବାହାରକୁ ବାହାରିଯିବ। ଏଇଠି ଦେଖନ୍ତୁ, ଗ୍ୟାସ୍ ବନ୍ଦ କଲା ପରେ ମଧ୍ୟ ଚା ଆମର କିଛି ସମୟ ପାଇଁ ସେମିତି ଫୁଟୁଛି, ଯେହେତୁ ସଢ଼େଇଟା ଆମର ବହୁତ ବେଶୀ ଗରମ ଅଛି। ସେଇଥିପାଇଁ ଯେତେବେଳେ ଆପଣ ଚା ଓହ୍ଲେଇବେ, ତାର କିଛି ସମୟ ପୂର୍ବରୁ ଆପଣ ଗ୍ୟାସ୍କୁ ବନ୍ଦ କରିନେବେ। ଏବେ ମୁଁ ଚାକୁ ଓହ୍ଲେଇ ନେଉଛି। ଏଇଠି ନେଇଛି ଗୋଟେ କପ୍, ଆଉ କପ୍ରେ ଏବେ ଆମେ ଚାକୁ ଛାଣି ନେବା। ଆପଣମାନେ ମଧ୍ୟ ଏଇଭଳି ଚା ସଢ଼େଇରେ ବନେଇକି ପିଇପାରିବେ। ଆଗରୁ ତ ଆପଣ ଚା ଅନେକ ଥର ବନେଇଥିବେ, ସସ୍ପେନ୍ରେ ହେଉ କିମ୍ବା ଅନ୍ୟ କୌଣସି ଡିସ୍ରେ, କିନ୍ତୁ ଏଇଭଳି ସଢ଼େଇରେ ଚା ବନେଇକି ପିଇଲେ ଏହାର ଟେଷ୍ଟ ବହୁତ ଅଲଗା ରୁହେ। ଆପଣମାନେ ନିଶ୍ଚୟ ଏଇଭଳି ଚା ଘରେ ବନେଇକି ଟ୍ରାଏ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ ଗୋଟେ କରିବେ। ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।